ଖୋଲୁଛି କନମ୍ୟାନର କଳା ଚାପ୍ଟର। ଗହନ ବନରୁ ଅଣ୍ଡାଳି ଆଣୁଛନ୍ତି ତଦନ୍ତ ଏଜେନ୍ସି। ୨୦୦ କୋଟି ଟଙ୍କା ଠକେଇ ମାମଲାରେ ଖୋଳତାଡ଼ କରୁଛନ୍ତି ଇଡି ଓ ଇଓଡବ୍ଲ୍ୟୁ। ତେଣେ ସୁକେଶ ମାୟାଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ବି ଟାଉନର ସୁନ୍ଦରୀ ସୁନ୍ଦରୀ ଗ୍ଲାମର୍ସ। ପ୍ରଥମେ ସିଂହଳୀ ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍, ଆଉ ଏବେ ହଟ୍ ଗର୍ଲ ନୋରା ଫତେହି। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ନୋରାଙ୍କୁ ଜେରା କରିଛି ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା। ସୁକେଶ ଚନ୍ଦ୍ରଶେଖର ସହିତ ମୁହାଁମୁହିଁ ଜେରା କରି ନୋରାଙ୍କୁ କନମ୍ୟାନ୍ ଲିଙ୍କ ଖୋଜିଛି ଇଓଡବ୍ଲ୍ୟୁ। ଅନ୍ୟପଟେ ଆସନ୍ତା 12 ତାରିଖରେ ବୟାନ ରେକର୍ଡ କରିବାକୁ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ସମନ ଜାରି କରିଛି ଅର୍ଥନୈତିକ ଅପରାଧ ଶାଖା।
ଖୋଲୁଛି କନମ୍ୟାନର କଳା ଚାପ୍ଟର। ସୁକେଶ ଚନ୍ଦ୍ରଶେଖର ୨୦୦ କୋଟି ଟଙ୍କା ଠକେଇ ମାମଲାର ଖୋଲୁଛି ପେଡି। ସୁକେଶ ମାୟାଜାଲରେ ବି ଟାଉନର ଏକାଧିକ ସୁନ୍ଦରୀ। ସିଂହଳ ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ପରେ ହଟ୍ ଗାର୍ଲ ନୋରା ଫତେହି। ନୋରାଙ୍କୁ 4 ଘଣ୍ଟା ଧରି ପଚରାଉଚରା କରିଛି ଦିଲ୍ଲୀ ପୋଲିସ। କନମ୍ୟାନ ସୁକେଶ ଚନ୍ଦ୍ରଶେଖରଙ୍କ ୨୦୦ କୋଟି ଟଙ୍କା ବଟି ଆଦାୟ ମାମଲାରେ ନୋରାଙ୍କୁ ଜେରା କରିଛି ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା। ନୋରା ଫତେହି ଏବଂ ସୁକେଶଙ୍କୁ ମୁହାଁମୁହିଁ ଜେରା କରିଛି ଦିଲ୍ଲୀ ପୋଲିସ। ମନି ଲଣ୍ଡରିଂ ମାମଲାର ଖୋଳତାଡ଼ କରିଛି ଅର୍ଥନୈତିକ ଅପରାଧ ଶାଖା। ତେବେ ପଚରାଉଚରା ବେଳେ ନୋରା କହିଛନ୍ତି ଯେ ସୁକେଶଙ୍କ ପତ୍ନୀ ତାଙ୍କୁ ଏକ ଫଙ୍କସନରେ ଯୋଗଦେବା ପାଇଁ ବହୁବାର ଫୋନ୍ କରିଛନ୍ତି। ଏହାସହ ତାଙ୍କୁ ଏକ ବିଏମ୍ଡବ୍ଲ୍ୟୁ କାର୍ ଏବଂ ଅନ୍ୟ ଦାମୀ ଉପହାର ଦେଇଛନ୍ତି। ତେବେ ସୁକେଶ ଚନ୍ଦ୍ରଶେଖରଙ୍କ ଅପରାଧିକ ପୃଷ୍ଠଭୂମି ଉପରେ ତାଙ୍କର କୌଣସି ଜ୍ଞାନ ନାହିଁ। ସୁକେଶ କିଏ ସେ ଜାଣିନାହାନ୍ତି କି ତାଙ୍କ ସହ ପୂର୍ବରୁ କେବେ ଦେଖା ସାକ୍ଷାତ ବି ହୋଇନାହିଁ ବୋଲି ନୋରା ପୋଲିସକୁ କହିଛନ୍ତି। ସେପଟେ କିନ୍ତୁ ସୁକେଶ ଚନ୍ଦ୍ରଶେଖରଙ୍କ ବୟାନ ସନସନି ଖେଳାଇ ଦେଇଛି। ତାଙ୍କରି କହିବା କଥା, ନୋରା ଫତେହିଙ୍କ ସହ ସେ ବହୁବାର ଫୋନରେ କଥା ହୋଇଛନ୍ତି। ତେବେ ଏହି ମାମଲାର ଜଣେ ସାକ୍ଷୀ ରୂପେ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ନୋରାଙ୍କୁ ଜେରା କରିଥିଲା। ପୂର୍ବରୁ 11ଟା ବେଳେ ପହଞ୍ଚି ତାଙ୍କର ବୟାନ ରେକର୍ଡ କରିସାରିବା ପରେ ସନ୍ଧ୍ୟା ପ୍ରାୟ 6ଟା ବେଳକୁ ନୋରା ଫେରି ଯାଇଥିଲେ। କନମ୍ୟାନ ସୁକେଶଙ୍କ ପ୍ରଦତ୍ତ ଉପହାର ପ୍ରସଙ୍ଗରେ ନୋରାଙ୍କୁ ପଚରାଉଚରା କରିଥିଲା ଇଓଡବ୍ଲ୍ୟୁ। ଅର୍ଥ ହେରଫେର ମାମଲାରେ ଛନ୍ଦି ହୋଇପଡ଼ିଥିବା ଜ୍ୟାକଲିନଙ୍କୁ ଇଡି ଅଭିଯୁକ୍ତ ଦର୍ଶାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ 215 କୋଟି ଟଙ୍କା ଦାଦାବଟି ଆଦାୟ ମାମଲାରେ ଅଭିଯୁକ୍ତ ଭାବରେ ନାମିତ କରିଥିଲା। ଅଗଷ୍ଟ ମାସରେ ଇଡି ବଲିଉଡ ଅଭିନେତ୍ରୀଙ୍କ ବିରୋଧରେ ଅଦାଲତରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା। ବଟି ଆଦାୟ ଅର୍ଥରେ ସୁକେଶ ଚନ୍ଦ୍ରଶେଖର ଫର୍ଣ୍ଣାଣ୍ଡିଜଙ୍କୁ 5.71 କୋଟି ଟଙ୍କା ମୂଲ୍ୟର ଉପହାର ଦେଇଛନ୍ତି। ଜ୍ୟାକଲିନଙ୍କୁ କନମ୍ୟାନ 22 ଲକ୍ଷ ଟଙ୍କାର ଏକ ଘୋଡ଼ା, 9 ଲକ୍ଷ ଟଙ୍କାର ଏକ ପ୍ୟାରିସ୍ ବିରାଡ଼ି ସମେତ ମୋଟ 10 କୋଟି ଟଙ୍କାର ଉପହାର ଦେଇଛନ୍ତି। କେବଳ ଏତିକି ନୁହେଁ, ସେ ଫର୍ଣ୍ଣାଣ୍ଡିଜଙ୍କ ପରିବାର ଲୋକଙ୍କୁ ମଧ୍ୟ ଅନେକ ଆର୍ଥିକ ଉପହାର ଦେଇଛନ୍ତି। ସେଥିପାଇଁ ଜ୍ୟାକଲିନଙ୍କ ବିରୋଧରେ ଏଲ୍ଓସି ଜାରି କରାଯାଇଛି। ଏହାସହ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଦେଶ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାରେ ଆସନ୍ତା 12 ତାରିଖରେ ବୟାନ ରେକର୍ଡ କରିବା ପାଇଁ ଅର୍ଥନୈତିକ ଅପରାଧ ଶାଖା ଜ୍ୟାକଲିନଙ୍କୁ ସମନ ଜାରି କରିଛି। ଠକ ସୁକେଶଙ୍କ ସହ ଜଡ଼ିତ 200 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାର ପଚରାଉଚରା କରିବ ଇଓଡବ୍ଲ୍ୟୁ। ସେହିପରି ଅଭିନେତ୍ରୀ ଜ୍ୟାକଲିନଙ୍କୁ ଦିଲ୍ଲୀ ପଟିଆଲା ହାଉସ କୋର୍ଟ ମଧ୍ୟ ସମନ କରିଛନ୍ତି। ସେପ୍ଟେମ୍ବର 26ରେ ଅଦାଲତରେ ହାଜର ହେବା ପାଇଁ କୋର୍ଟ ଜ୍ୟାକଲିନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫର୍ଟିସ୍ ହେଲ୍ଥ କେୟାରର ପୂର୍ବତନ ପ୍ରବକ୍ତା ଶିବିନ୍ଦର ସିଂଙ୍କ ପତ୍ନୀଙ୍କଠାରୁ 200 କୋଟି ଟଙ୍କା ବଟି ଆଦାୟ ଅଭିଯୋଗରେ ଗତବର୍ଷ ଦିଲ୍ଲୀ ପୋଲିସ ସୁକେଶ, ତାଙ୍କ ପତ୍ନୀ ଲୀନା ମାରିଆ ପାଲ ଏବଂ ଅନ୍ୟମାନଙ୍କ ନାଁରେ ଚାର୍ଜସିଟ୍ ଫାଇଲ୍ କରିଥିଲା। ଅନ୍ୟପଟେ ତିହାର ଜେଲର କେତେକ ଅଧିକାରୀଙ୍କ ନାଁ ମଧ୍ୟ ଏହି ମାମଲାରେ ଛନ୍ଦି ହୋଇଛି। ସୁକେଶ ଚନ୍ଦ୍ରଶେଖର ନିଜର କଳା ସାମ୍ରାଜ୍ୟ ଜେଲ୍ ଭିତରେ ଥାଇ ବିସ୍ତାର କରୁଥିବା ବେଳେ ଜେଲର ଅଧିକାରୀମାନେ ଏଥିରେ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ମାମଲାର ପର୍ଦ୍ଦାଫାଶ ହେଲେ ଆହୁରି ଗୁମର ଫିଟିବ। Bureau report, News 18 Odia.